ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ହଉ ତାହେଲେ, ଆଉ ମୋ ଭିଡ଼ିଓରେ ଆଜି ଥାନ୍ତୁ। ଆଜି ଆମେ ବିଶ୍ୱକର୍ମା ପୂଜା କେମିତି କଲୁ ଦେଖିବେ। ଆଉ ମୁଁ ରେସିପି ଦେଇଛି ଓଉ ଖଟା, ଓଉ ଖଟା ବି ଦେଖିବେ। ତ ଚାଲନ୍ତୁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଗୋଟେ କରନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜିର ଦିନଭରର ଭିଡ଼ିଓ ସହିତ ମୋ ସହିତ ଯୋଡ଼ିଥାନ୍ତୁ। ସକାଳୁ ଉଠିକି ମୋର କାମ ସାରିକି ଗଲି ଗାଡ଼ି ଧୋଇବା ପାଇଁ। ସେ ପାଣି ଦେଇଦେଲେ ତ କାର୍ ୱାଶ୍ କରିଦେଲୁ। ତାପରେ ଏବେ ବାଇକ୍ ୱାଶ୍ କରୁଛୁ। ତାପରେ ପିଲାମାନଙ୍କର ଦୁଇ ଜଣଙ୍କ ଦୁଇଟା ଯାକ ସାଇକେଲ ଏମିତି ଧୋଇଦେବୁ। ସେ ବି ହେଲ୍ପ କରୁଥା, ମନା କରୁଥିଲି ମୁଁ କରିବା ପାଇଁ। ତ କାର୍ ୱାଶ୍ କରିସାରିଲା ପରେ ଘରକୁ ପଳେଇ ଆସିଲି। ତାପରେ ମୁଁ ଗୋଟେ ରେସିପି ଦେଉଛି ଆଜି, ଓଉ ଖଟାର ରେସିପି। ତ ଦେଖନ୍ତୁ, ମୁଁ ଓଉକୁ ଏମିତି କାଟି ଦେଇଛି। କାଟି ଦେଇକି ମୁଁ କିଛି ଲୁଣ ଆଉ ହଳଦୀ ଆଉ ପାଣି ଦେଇକି ପ୍ରେସରରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେଲି। ତାପରେ ଏବେ ତେଲ ଦେଇଦେଲି ଗୋଟେ କଡ଼େଇରେ କିଛି, ଆଉ ଯେଉଁ ସିଝିଥିଲା ଓଉଟାକୁ ଏବେ ଭାଜିଦେବା ଟିକେ। ତ ଭାଜିଦେବି ଆଉ ମୁଁ ରୋଷେଇ ସାରିବି। ତାପରେ ଯାଇକି ପୁଣି ଏପଟେ ସାମଗ୍ରୀ ମୋର ରେଡ଼ି କରୁଥିଲି, ଠାକୁରଙ୍କ ସାମଗ୍ରୀ। ତ ଦେଖନ୍ତୁ, ଓଉକୁ ମୁଁ ଭାଜିଦେଲି, ଟିକେ ଟିକେ ରେଡ଼୍ ହେଇଗଲା। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତ ଶୀଘ୍ର କରିବାକୁ ପଡ଼ୁଥିଲା, କାହିଁକିନା ପୁଣି ଯିବି ମୁଁ ଇଏ ପାଇଁ, କ'ଣ କି ପୂଜା ପାଇଁ ପୁଣି ରେଡ଼ି କରିବାକୁ ଥିଲା। ତାପରେ ଇଏ ଅଫିସ୍ ଯିବେ, ଏମିତି ସବୁ ଥିଲା। ତାଙ୍କ ଅଫିସରେ ବି ପୂଜା ଥିଲା। ତ ଦେଖନ୍ତୁ, ଖଟାରେ ମୁଁ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଲି, ଆଉ ଭୃସଙ୍ଗା ପତ୍ର ଦୁଇ ଡେମ୍ଫ ଦେଇଦେଲି, ଆଉ ଗୋଟେ ଶୁଖା ଲଙ୍କା ଦେଇଦେଲି, ଚଲେଇଦେଲି। ତାପରେ ଅଦା ରସୁଣ ଛେଚା ଦେଇଦେଲି ମୁଁ ଗୋଟେ ଚାମଚ। ତାପରେ ତାକୁ ଭାଜିଦେଲି, ଭଲକି ଭାଜିଦେଲି। ଦେଖନ୍ତୁ, ଭଲକି ଭାଜି ଦେଉଛି। ତାପରେ ଆମର ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆଉ ଜିରା ଗୁଣ୍ଡ ଦେବେ, ଗରମ ମସଲା ପଛେ ଦେବେ। ଜିରା ଗୁଣ୍ଡ ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଦେଇଛି, ଆଉ ମିଟ୍ ମସଲା ଗୋଟେ ଚାମଚ ଭଳିଆ ପୁରା ଦେଇଦେବେ। ତ ମିଟ୍ ମସଲା କିମ୍ବା ଚିକେନ୍ ମସଲା ଯାହା ଦେଲେ ବି ଭଲ ଲାଗିବ। ତ ପାଣି ଟିକେ ଦେଇଦେଲି ଆଉ ଚଲେଇଦେଲି। ଆଉ ଆମେ ତ ସିଝିଲା ବେଳେ, ଓଉ ସିଝିଲା ବେଳେ ଲୁଣ ଦେଇଥିଲେ, ତ ସେଇ ଅନୁସାରେ ପୁଣି ଟିକେ ପରେ ଲୁଣ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ଏଇଠି ସୋରିଷ ରସୁଣର ପେଷ୍ଟ ବନେଇଥିଲି, ତ ସେଇଟାକୁ ବି ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ସୋରିଷ ରସୁଣର ପେଷ୍ଟକୁ ଗୋଟେ ଚାମଚ ଦେଇଦେଲି। ତାପରେ ଏବେ ଏପଟ ସେପଟ କରିକି ଚଲେଇଦେଲି। ଆଉ 1/4 ସ୍ପୁନ୍ ଆମର ଯେଉଁ ଗରମ ମସଲା ପାଉଡ଼ର ଦେଇଦେଲି। ତାପରେ ଲୁଣ କିଛି ଦେଇଦେଲି। ଲୁଣ ଆମେ ଓଉରେ ସିଝେଇଲା ବେଳେ ଦେଇଛେ, ମୁଁ କହିଥିଲି ଯେମିତି, ତ ସେଇ ଅନୁସାରେ ଦେବେ। ଏବେ ମୋର ସୋରିଷଟା ତ ବେଶୀ ଭାଜିବା କଥା ନୁହେଁ। ତାପରେ ଆମେ ଓଉଟାକୁ ପକାଇଦେବା। ଟିକେ ଚଲେଇକି ତାପରେ ଓଉ ପକାଇଦେବା। ଓଉକୁ ଚଲେଇଦେବା, ଏପଟ ସେପଟ କରିକି ଚଲେଇଦେବା। ତାପରେ ସେଥିରେ ଗୁଡ଼ ଦେବା। ଏବେ ମୋ ପାଖରେ ତ ଆର ଗୁଡ଼ ନାହିଁ, ତ ଏବେ ମୁଁ ପାଣି ଗୁଡ଼ ୟୁଜ୍ କରୁଛି। ତ ମୁଁ ଗୋଟେ, ନହେଲେ ଯାହା ପାଖରେ ଥିବ ଗୋଟେ ଗୁଲା ଦେବେ ପାଣି ଗୁଡ଼, ଏ ସରି, ଆର କିଣା ଗୁଡ଼। ମୁଁ ଏଇଟା ଗାଁରୁ ମଗେଇଥିଲି। ତ ପାଣି ଗୁଡ଼ ଦେଇଦେଲି ଆଉ ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ ମୁଁ ପାଣି ଦେଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ବାସ୍, ସେତିକି ହେଇଯିବ ଏବେ ମୋର ଓଉ ଖଟା। ଆଉ ଓଉ ଖଟାଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଓଉ ଖଟା। କେତେ ସୁନ୍ଦର ଲାଗୁଛି, ସୋରିଷ ମସଲା ଦିଆ ଓଉ ଖଟା। ତାପରେ ଚାଲନ୍ତୁ, ମୋର ଠାକୁର ପାଇଁ ସାମଗ୍ରୀ ରେଡ଼ି। ଦେଖନ୍ତୁ, ଥାଳି ରେଡ଼ି କରୁଛି, ମୋର ପୂଜା ହେବ। ତ ଏବେ ସବୁ ପଞ୍ଚାମୃତ ଟିକେ ରେଡ଼ି କରିଦେଇଥିଲା, ସେ କରିପାରିବେନି, ତ ଏଇଟା ରେଡ଼ି କରୁଛି। ହଁ, ମୁଁ ପୂଜା କଲାବେଳେ ଦେଖେଇବି। ତାପରେ ଆମେ ତାପରେ ପୂଜା କରୁ ଇଏ।
ଦେଖନ୍ତୁ, ବାପା ଏବେ ଯାଉଛନ୍।
ଦେଖନ୍ତୁ, ଠାକୁର ପୂଜା ପାଇଁ ଆସିଗଲେ। ତ ସେ ପାଣି ଛିଣ୍ଡୁଛନ୍ତି ସବୁଆଡ଼େ, ତୁଳସୀ ପାଣି ସବୁଆଡ଼େ ପକାଉଛନ୍ତି। ଆଉ ମୋତେ କହିଲେ, ସେପଟୁ ସପଟା ଆଣ, ସପଟା ଆଣିକି ପକାଅ, ବସିବା। ତ ସେ ଏବେ ପୂଜା କରିବେ। ଆଉ ଏଇଟା ପୁଅ ଦୂରରୁ ଉଠେଇ ଦେଇଛି, ପାଖରୁ ଉଠେଇବା କଥା, ଦୂରରୁ, ବହୁତ ଦୂରରୁ ଉଠେଇ ଦେଇଛି।
ଦେଖନ୍ତୁ, ଏଇଠି ମୁଁ ସାମଗ୍ରୀ ସବୁ ରଖିଦେଇଛି ଆଉ ତୁଳସୀ ପାଣି ଇଏ ପୁଣି ଛିଣ୍ଟି ଦେଲେ ଯେଉଁଠି ପୂଜା ହେବ। ଆଉ ସେଠି ଖତ ଦେଇକି ମୁଁ ଲିପି ଦେଇଛି। ଖତ ତ ଆମର ସବୁଠେ ମେନ୍ ଗୋବର, ଯେଉଁଟା ଗୋବର ତ ଆମର ମେନ୍ ମାନାଯାଏ। ଠାକୁରଙ୍କ ପୂଜାରେ ଗୋବର ଲାଗେ, ଗୋବର ଲିପା ହୁଏ, ତ ସେମିତି। ଆଉ ମୁଁ ଏଇଠି ତାଙ୍କୁ କିଛି ହେଲ୍ପ କରୁଛି, ସିନ୍ଦୁର ଆଉ ଘିଅ ଗୋଳେଇ ଦେଉଛି। ତ ସିଏ ଛିଟ ଫିଟ ବାହାର କରୁଛନ୍ତି, କ'ଣ କ'ଣ ଆଣିଦେଇଥିଲେ ୟାଙ୍କ ଅଫିସର ଜଣେ କଲିଗ। ସେ ତ ଯାଇପାରୁନାହାନ୍ତି, ହାତ ପାଇଁ ସେ ବାଇକ୍ ନେଇକି ଯାଇପାରୁନାହାନ୍ତି। ଆଉ କେଉଁଥିରେ ଯିବି, ଟିକେ ଦୂର ଅଛି ମାର୍କେଟ, ତ କେଉଁଥିରେ ଯିବି କହିକି ସେ ମଗେଇ ଦେଇଥିଲେ। ତ ସେ ଆଣିଦେଇଥିଲେ, ସେ ଆଣିଦେଇଥିଲେ ଯେମିତି ସେଇଥିରେ ହିଁ ପୂଜା କରିଦେଲେ ଇଏ। ଦେଖନ୍ତୁ, ଗୁଆ ଆଉ ଚୁଡ଼ି ଆଉ ଛିଟକୁ ଏକାଠି ବାନ୍ଧିଦିଅ ମୋତେ କହୁଛନ୍ତି ସେ। ମୁଁ ଘିଅ ଆଉ ଆମର ଯେଉଁ ଇଏ ସିନ୍ଦୁର ଗୋଳେଇ ଦେଲି। ତାପରେ ଏବେ ଛିଟ, ଗୁଆ ଆଉ ଚୁଡ଼ିକୁ ବାନ୍ଧିଦେବା ଏକାଠି। ଦେଖନ୍ତୁ, ଛିଟରେ ଗୁଆ, ଚୁଡ଼ି ଆଉ ଛିଟକି ବାନ୍ଧୁଛି ମୁଁ। ଭଏସ୍ ଓଭର୍ ଦେଲାବେଳେ ନିଦ ଆସିଯାଉଛି। ବେଶୀ ଟାଇମ୍ ବି ହେଇନି, 9ଟା ହେଇଛି, ହେଲେ ବି ନିଦ ଆସିଯାଉଛି। ତ ଭିଡ଼ିଓଟା ଏଣ୍ଡ କଲି ଆଉ ସାଙ୍ଗେ ସାଙ୍ଗେ ମୁଁ କହିଲି କି ଭଏସ୍ ଓଭର୍ ଦେଇକି ଏକ୍ସପୋର୍ଟ କରିଦେଇଥାଏ। ତ ଦେଖନ୍ତୁ, ମୁଁ ଦୁଇଟା ଆଗ କରିଦେଲି, ଗୋଟେ କାର୍, ଗୋଟେ ବାଇକ୍ ପାଇଁ। ଆଉ ପିଲାମାନଙ୍କର ସାଇକେଲ ଦୁଇଟା ବି ପୂଜା ହେବ ଯେ ସେଠି ଖାଲି ସିନ୍ଦୁର ଲଗା ହେବ। ଆଉ ପଞ୍ଚାମୃତ ବି ଛଡ଼େଇକି ରେଡ଼ି କରିଦେଇଛି, ସେ ଖାଲି ଚକଟି ନେବେ। ତ ଏମିତି ହଉ ରେଡ଼ି କରିଦେଲେ, ତାପରେ ରଖିଦେଲି। ତାପରେ ଏବେ ସେ ପୂଜା ଆରମ୍ଭ କରିଦେବେ। ଆଉ ମୁଁ ତାଙ୍କୁ ଠିଆ ହେଇକି ବତଉଥିଲି ପୂଜା କେମିତି କରାହେବ କ'ଣ ବତଉଥିଲି। ସିଏ ବି ବହୁତ ଜାଣନ୍ତି, ମୋ ଅପେକ୍ଷା ତ ସିଏ ବେଶୀ ଜାଣନ୍ତି। ତ ଆଗରୁ ନା ଗାଁରେ ସବୁବେଳେ କରୁଥିଲେ। ଯେମିତି କହିଛି, ବାପା ନାହାନ୍ତି ଆମର, ବାପା ନାହାନ୍ତି ମାନେ ସିଏ ସବୁ ହିଁ ବଡ଼ ପୁଅ। ଚିଦା ଚିଦା ଏତେ କରନ୍ତିନି, ବଡ଼ ପୁଅମାନେ ତ ସବୁ କରିବା କଥା କହିକି ଚିଦା ଚିଦା ବାହାର କାମ ସବୁ କରିଦିଅନ୍ତି। ଇଏ ପୂଜା ଫୂଜା କରନ୍ତି, ଚିଦା ବାହାର କାମ ଯାହା ଥିବ ସବୁ ଯୋଗାଯୋଗି କରିବା, ଯେମିତି ଆମ୍ବ ଡାଳ ପତ୍ର କିମ୍ବା ହୋମ କାଠ ଏମିତି ସବୁ ସେ ରେଡ଼ି କରିଦେବେ, କିନ୍ତୁ ଇଏ ପୂଜାଟା କରନ୍ତି। ତ ତାଙ୍କର ସେଇଟା ଅଭ୍ୟାସ ଅଛି। ଆଉ ସେ ପୂଜା କଲାବେଳେ ବି ମୋତେ ଠିଆ ହେବାକୁ ଯାଇକି ଭଲ ଲାଗେ। ସେ ଯାହା ବି ପୂଜା କରୁଥିବେ, ମୁଁ ଯାଇକି ଠିଆ ହେଇଥିବି। ମା ବି ଆମର ଶାଶୁ ବି ଯାଇକି ଠିଆ ହେଇଥିବେ ତାଙ୍କ ପାଖରେ ଆଉ ସେ ପୂଜା କରୁଥିବେ। ସେଇଟା ମୋତେ ବି ଭଲ ଲାଗେ ଠିଆ ହେବା ପାଇଁ। ତ ମା ଯେମିତି ଠିଆ ହୁଅନ୍ତି, ମୁଁ ବି ଏଠି ଠିଆ ହୁଏ ଆସିକି। ତ ଏମିତି ହୁଏ। ଆଉ ମୁଁ ଠିଆ ହେଇଛି ତାଙ୍କ ପାଖରେ। ଏପଟେ ଧଡ଼ ଧଡ଼ ରୋଷେଇ କରିଦେଲି। ରୋଷେଇ କରିଦେଇକି ଓଉ ଖଟା ବସେଇ ଓହ୍ଲେଇ ଦେଇକି ମୁଁ କହିଲି, ତୁମେ ଇଏ କରିବା ଭିତରେ ମୁଁ ଓଉ ଖଟାଟା ଓହ୍ଲେଇ ଦିଏ, ତାପରେ ଯୋଗେଇ ଦେଉଛି, ତୁମର ସାମଗ୍ରୀ ସବୁ ଯୋଗେଇ ଦେଉଛି। ତ ଓଉ ଖଟା ଧଡ଼ ଧଡ଼ କରିଦେଲି, ତାପରେ ଗଲି। ଆଉ ପଞ୍ଚାମୃତ ସେ ଦେଉଛନ୍ତି, କେମିତି କେମିତି ଦେବି କହୁଥିଲେ ଯେ ମୁଁ କହିଲି ଏମିତି ଦିଅ। ପଞ୍ଚାମୃତ ଦେଉଥିଲେ। ତାପରେ ଏବେ ଲେମ୍ବୁ ମଡ଼ା ହେବ। ଦେଖନ୍ତୁ, ଗାଡ଼ି ଚକାରେ ଲେମ୍ବୁ ମଡ଼ା ହେବ। ତ ଗାଡ଼ି ବାଇକ୍ରେ ଆଗ ଦିଆହେବ ଲେମ୍ବୁ। ଏବେ ଲେମ୍ବୁ ଦିଆହେଉଛି। ତାଙ୍କୁ ତ ଧରିବାକୁ କଷ୍ଟ ହେଉଥାଏ, ତଥାପି ମଡ଼େଇଲେ। ଏବେ ଦେଖନ୍ତୁ, ଲେମ୍ବୁ ଚକା ତଳେ ଲେମ୍ବୁ ଦେଇ ଦିଆହେଲା, ତାପରେ ମଡ଼େଇ ଦିଆହେଲା, ଫାଟିଗଲା ଲେମ୍ବୁ। ସେଇଟା କାହାରି ନଜର ଲାଗିବନି କହନ୍ତି। ଆଉ ଯାହା ବି ଥିବ ସେଇଥିରେ ହିଁ ପଳାଏ, ଯାହା ତୁମର ଖରାପ ଥିବ ସେଇଥିରେ ହିଁ ପଳାଏ କହନ୍ତି। ତ ସେଥିପାଇଁ ଗାଡ଼ି ଚକା ତଳେ ଲେମ୍ବୁ ମଡ଼ାନ୍ତି। ତାପରେ ଚାଲନ୍ତୁ, କାର୍ରେ ଏବେ ଲେମ୍ବୁ ମଡ଼େଇଦେବା। ଦେଖନ୍ତୁ, କାର୍ ତଳେ ବି ଦେଇ ଦିଆଗଲା ଲେମ୍ବୁ। ତ ଏବେ ସେ ଷ୍ଟାର୍ଟ କରୁଛନ୍ତି ଗାଡ଼ି, ସେ ବସିକି ଷ୍ଟାର୍ଟ କରୁଛନ୍ତି। ଜସିଲ ପଛପଟେ ବସିଯାଇଛି। ସତରେ ଯେମିତି କୁଆଡ଼େ ଯିବାର ଅଛି, କିଛି ନାହିଁ, ସାଙ୍ଗେ ସାଙ୍ଗେ ପଛକୁ ଆଗକୁ କରିଦେଲେ ସରିଲା। ତାପରେ ଦେଖନ୍ତୁ, ପଛକୁ ଗାଡ଼ି ଦେଇଦେବେ, ସଜେଇକି ରଖିଦେବେ। ବାସ୍, ସେତିକିରେ ମୋ ପୂଜା ସରିଲା। ସମୟ ହେଇଗଲା ଏବେ ସନ୍ଧ୍ୟା ମାନେ ହେଇଗଲାଣି 8:30। ଆମେ ଯାଇଥିଲୁ ଇଭିନିଂ ୱାକ୍ ଯାଇଥିଲୁ। ଆଉ ଆମର ଅମ୍ବି ପାଇଁ ରାଖିର କିଛି ଗିଫ୍ଟ ଦିଆ ହେଇନଥିଲା, ତ ଯାଇଥିଲୁ ଗିଫ୍ଟ କିଛି ଆଣିବା ପାଇଁ। ତ ଚାଲି ଚାଲି ଇଭିନିଂ ୱାକ୍ କରି କରି ପଳେଇଥିଲୁ। ଆଉ ମୁଁ ଦେଖେଇ ପାରିନି ବାଟରେ, ତ ଦେଖେଇନି, ମୁଁ ଆଉ ଦେଖେଇନି, କାହିଁକିନା ସେମିତି ଯାଉ ଯାଉ ପଳେଇଲୁ। ଆଉ ମୁଁ କିଛି ଜିନିଷ ଆଣିଛି, ଦେଖାଉଛି। ଦେଖନ୍ତୁ, ଏଇ ଶାଢ଼ୀ କେମିତି ହେଇଛି କହିବେ। ଅନିଶାର ଏଇଟା ଗୋଟେ ଆଣିଛି, ଏଇଟା ବ୍ଲାକ୍ଟା ଆଣିଛି। ବ୍ଲାକ୍ଟା ଆଣିଛି ଏମିତି। ଆଉ ଏଇଟା ସେମ୍ ଦେଖନ୍ତୁ, ଏଇ ଦୁଇଟା ସେମ୍ ଆଣିଛି, ଏଇଟା ସେମ୍ ଆଣିଛି, ଆଉ ଏଇଟା ଅଲଗା ଗୋଟେ ଆଣିଛି। ତ ଏଇଟା ଅମ୍ବି ପାଇଁ, ଆଉ ଏଇ ଦୁଇଟା ରୁନୁର ଗୋଟେ, ମୋର ଗୋଟେ। ରୁନୁ କହିଥିଲେ ଯେ ନାନୀ, ମୋ ପାଇଁ ଶାଢ଼ୀ ଆଣିଦେବ ଗୋଟେ କହିକି, ତ ସେମ୍ ସେମ୍ କଲର୍ ନେଇକି ପଳେଇ ଆସିଲି ମୁଁ, ଦୁଇ ଜଣଙ୍କ ପାଇଁ ଦୁଇଟା ଏମିତି ଆଣିଛି। ଆଉ ଦେଖାଉଛି କ'ଣ ଆଣିଛି। ଏଇଟା ଗୋଟେ ବେଡ଼ସିଟ୍ ଆଣିଛି ପିଲୋ କଭର୍ ସହିତ। ଏଇଟା କେତେ ଖୋଲିବା ଥାଉ, ତ ଯେଉଁଦିନ ପାରିବି ମୁଁ ସେଦିନ ଦେଖେଇବି। ପିଲୋ କଭର୍ ଅଛି ଏଥିରେ, ତ ପିଲୋ କଭର୍ ସହିତ ଆଣିଛି। ଏଇଟା ରାଜସ୍ଥାନୀ ପ୍ରିଣ୍ଟ କୁହାଯାଏ, ତ ରାଜସ୍ଥାନୀ ପ୍ରିଣ୍ଟ, ଏଇଟା ବି ରାଜସ୍ଥାନୀ ପ୍ରିଣ୍ଟ, ବାଟିକ୍ ପ୍ରିଣ୍ଟ କି କ'ଣ କୁହାଯାଏ। ତ ଏଇଟା ବି ଅଣା ହେଇଛି। ଆଉ ଏଇଟା ମୋ ପାଇଁ ଗୋଟେ ନାଇଟି ଆଣିଛି। ନାଇଟି ଏଇଟା କଲର୍ ଅଛି, କଲର୍ ବାଲା ନାଇଟି। ସେଇଥିରେ ପୁଣି ପକେଟ୍ ଅଛି, ଦେଖାଉଛି ମୁଁ। ଏ ଦେଖନ୍ତୁ ନାଇଟି, ସେଠି କଲର୍ ଅଛି, ସେଇଟା ମୁଣ୍ଡ ପାଖରେ କଲର୍ ଅଛି। ଆଉ ଏଇଟା ପକେଟ୍, ତ ପକେଟ୍, ଏଇଟା ପକେଟ୍ରେ ବି ମୋବାଇଲ ଧରି ହେଉଛି କି ନାହିଁ କେଜାଣି, ଧରି ହେବ ବୋଧେ। ଦେଖନ୍ତୁ, ପିଙ୍କ କଲର୍ର କଲର୍ ହେଇକି ବଢ଼ିଆ ଲାଗୁଛି ନାଇଟିଟା, ସ୍ମୁଥ୍ ଅଛି, ବଢ଼ିଆ ଅଛି। ଆଉ ୟାର ରେଟ୍ ହେଲା 200 ଟଙ୍କା। ଆଉ ଏଇଗୁଡ଼ାକ ନେଇଛି 400 ଟଙ୍କା ଲେଖା। ଏଇଗୁଡ଼ା ତିନିଟା ଯାକ 1200 ଟଙ୍କା ନେଲା, ଆଉ ଏଇଟା ନେଲା 300 ଟଙ୍କା ଏମିତି। ତ ଆଉ ଗୋଟେ, ହଁ, ୟାର ବ୍ଲାଉଜ୍ ଗୋଟେ, ପିଙ୍କ ଶାଢ଼ୀର ପିଙ୍କ ବ୍ଲାଉଜ୍ ଗୋଟେ ଆଣିଛି। ପିଙ୍କ ବ୍ଲାଉଜ୍ କେମିତି ହେଇଛି କହିବେ ବ୍ଲାଉଜଟା। ଏମିତି ଅଣା ହେଇଛି। ଆଉ ଶାଢ଼ୀ, ଏଇଟା ବ୍ଲାଉଜ୍, ଏସବୁ ନେଇକି ପଳେଇ ଆସିଲି। ତାପରେ ଅଟା ଟିକେ ଚକଟି ଦେଇଛି ଆଉ ଭଜା ବସେଇ ଦେଇଛି। ମୁଁ ମୁହଁ ପୁରା ୱାଶ୍ କଲି ପାଣିରେ ଆସିକି, ପୁରା ଗରମ ଲାଗୁଥିଲା, ପୁରା ଧଡ଼ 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 ଗଲୁ। ଏଇଠୁ ମାର୍କେଟ ଆମର 2 କିଲୋମିଟର ତ ହେଇଯିବ ବୋଧେ, ଇଏ ହେବନି କେଜାଣି। ଛାଡ଼, ମୁଁ ଜାଣିନି କେତେ କିଲୋମିଟର ହେବ, ମୋତେ ଲାଗୁଛି 2 କିଲୋମିଟର କହିକି। ତ ଏମିତି ତ 1.5 କିଲୋମିଟର ପରେ ତ ହେଇଯିବ। ତ ଚାଲି ଚାଲି ଧଡ଼ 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 ଗଲୁ, ଆସିଲୁ। ଆସିକି ସାଙ୍ଗେ ସାଙ୍ଗେ ମୁଁ କହିଲି ରୋଷେଇ ବସେଇ ଦିଏ, ନହେଲେ ଇଚ୍ଛା ହେବନି। ତ ଭଜା ବସେଇ ଦେଇଛି ଆଉ ଏପଟେ ଚା ବନେଇଦେଲି, ଚା ପିଇବାକୁ ଦେଇଦେଲି। ଚା ଆଉ ସେ ବାଦାମ ଆଣିଥିଲେ, ବାଦାମ ମୁଢ଼ି ଏମିତିକି ଖାଇଲେ। ମୁଁ ବି ଚା ଟିକେ ପିଇ ଦେଇଛି ଆଉ ମୁଢ଼ି ଟିକେ ଖାଇଛି। ଯାଇ ଏବେ ଭଜା ମାମା ଭର୍ତ୍ତି କରିଦେଲା ଶାଢ଼ୀ ସବୁ, ଦେଖନ୍ତୁ, ଶାଢ଼ୀ ବ୍ୟାଗରେ ଭର୍ତ୍ତି ଦେଲା ଆଉ ବ୍ଲାଉଜ୍ ଆଉ ବେଡ଼ସିଟ୍ ଏଇ ପଲିଥିନରେ ଭରିଦେ। ତ ମୁଁ ଯାଏ ଭଜାଟାକୁ ଚଲେଇ ଦିଏ, ଭଜା ବି ହେଇଗଲାଣି। ଏବେ ଭଜା ଚଲେଇ ଦିଏ, ଭଜା ଚଲେଇ ଦିଏ ଆଉ ରୁଟି କରିବୁ, ଖାଇବୁ। ତ ଆଜିର ମୋର ବିଶ୍ୱକର୍ମା ପୂଜାର ଭିଡ଼ିଓଟି ନିହାତି ଦେଖିନେବେ। ଆମେ ଆଉ ଇଏ ତ ଧୋଇ ପାରିନଥାନ୍ତି ଗାଡ଼ି, ଆଜି ମୁଁ ଗାଡ଼ି ଧୋଇଛି, ପୂଜା ସାମଗ୍ରୀ ରେଡ଼ି କରିଛି, ପୂଜାରେ ବି ବହୁତ ହେଲ୍ପ କରିଛି। ତ ଦେଖିନେବେ ମୋର ଭିଡ଼ିଓଟିକୁ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ବହୁତ ସେୟାର କରିଦେବେ। ହଉ ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଆଜିର ଭିଡ଼ିଓଟି ଏଇଠି ରଖୁଛି।